ମୁଁ ସ୍ୱାଧୀନ ଭାବରେ ବି ଛିଡ଼ା ହେଇଛି। ଆଉ ଆଜି ଦିନରେ ବି ଆମେ ଲୋକଙ୍କର କାମ କରିବା, ଲୋକଙ୍କ ସାଙ୍ଗରେ ରହିବା ଏବଂ ମୁଁ ଗୋଟେ ପଲିଟିକାଲ ଏଲିମେଣ୍ଟ, ଅତଏବ ଲୋକଙ୍କ ସାଙ୍ଗରେ ରହିବା ପାଇଁ ହେଲେ ନିର୍ବାଚନରେ ନିଜେ ପ୍ରତିଦ୍ୱନ୍ଦିତା ନ କଲେ ଲୋକଙ୍କ ସହିତ ରହିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ମୋତେ ଲୋକଙ୍କ ସହିତ ରହିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ ଏବଂ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚିତ, ଏଥିରେ କିଛି ଭୁଲ ନାହିଁ।
ଆପଣ କୋଉ ଦଳକୁ ଯିବେ କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ କିଛି ସିଦ୍ଧାନ୍ତ ହେଇପାରି ନାହିଁ ଏବଂ
ଆଲୋଚନା।
ଖବରକାଗଜରେ ପ୍ରକାଶ କରୁଛି ଏବଂ ଯାହା ଆପଣ ବିଜେପି ସହିତ ଲିଙ୍କ ହେଇଛି ଏବଂ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ସମ୍ଭାବନା ଯାହା ଶୁଣା।
ହଁ, ସେ ସମ୍ଭାବନାକୁ ମୁଁ ମଧ୍ୟ ସ୍ୱୀକାର କରୁଛି, କାହିଁକିନା ଗୋଟେ ପଟରେ ମିଶନ 2029 କଂଗ୍ରେସର MP candidate କହୁଥିଲା ବେଳେ।